ଆଜ୍ଞା, ଆମେ ସେଇଟା ଯେଉଁ ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେପି ସରକାର ଆସିଲା ପରେ ଆମର ସୁଭଦ୍ରା ଯୋଜନା ବିଷୟରେ ଯେଉଁ କହିଥିଲେ, ସେଇଟା ତ ମିଳିବା ପାଇଁ ଯାଉଛି। ତେଣୁ ଆମେ ଚାହୁଁଛୁ ସେଇଟା ଯେତେ ଶୀଘ୍ର ମିଳିବ, ସେଥିପାଇଁ ସବୁ ମହିଳାମାନେ ଅବଶ୍ୟ କିଛି ଉପକୃତ ହେଇପାରିବେ କି କିଛି ଛୋଟ ମୋଟ ବିଜନେସ୍ଟେ କରିକି ହେଇପାରିବେ। ତେଣୁ ଆମେ ଚାହୁଁଛୁ ସେଇଟା ଖୁବ୍ ଶୀଘ୍ର ଲାଗୁ ହେଉ ଯେ ଆମେ ସେଥିରେ ବହୁତ ଖୁସି ହେଇଯିବୁ, ସବୁ ନାରୀ ମହିଳାମାନେ ବି ଖୁସି ହେବେ। ତେଣୁ ଆମେ ଏଥିପାଇଁ ଧନ୍ୟବାଦ ଦେଉଛୁ ସବୁ ସରକାର ଶୀଘ୍ର ଏଟାକୁ ବ୍ୟବସ୍ଥା କରନ୍ତୁ, ସବୁ ମହିଳାମାନେ ଆମେ ଖୁସି ହେଇଯିବୁ।
ଆପଣ
ଆବଶ୍ୟକ ଡକୁମେଣ୍ଟ ତାଙ୍କର ଆଗେ ଇନକମ୍ ସାର୍ଟିଫିକେଟ୍ ଦରକାର, ତାପରେ ଆଧାର ଭୋଟର ବି ଦରକାର, ଆଉ ଏକାଉଣ୍ଟ ବି ଦରକାର, ତେଣୁ ଫଟୋ ବି ଦରକାର। ଏତିକି ଡକୁମେଣ୍ଟ ହେଲେ ଆମେ ଆପ୍ଲାଏଟେ କରିପାରିବା। ସେଇଟା ତ ନିଶ୍ଚିତ ଆମେ କହିବୁ, ସେଇଟା କ'ଣ ପାଇଁ ସରକାର ଇନକମ୍ ସାର୍ଟିଫିକେଟ୍ ଖୋଜୁଛନ୍ତି। ତେଣୁ ଘରୋଇ ମହିଳାମାନେ ତ ରୋଷେଇ ଘରେ ରହିଲେ, କେଉଁଠି ବାଡ଼ି ଘରେ ଛୋଟମୋଟିଆ ଫଳ ଫସଲଟେ କରନ୍ତି। ତେଣୁ ଇନକମ୍ ସାର୍ଟିଫିକେଟ୍ କ'ଣ ପାଇଁ ସେମାନେ ଖୋଜିଲେ? ତେଣୁ ଇନକମ୍ ସାର୍ଟିଫିକେଟ୍ ଆମର ନିଜ ମହିଳାମାନଙ୍କର ଦରକାର କି ସ୍ୱାମୀମାନଙ୍କର ଦରକାର, ସେଇଟା ବି ଆମେ ଟିକେ ପର୍ଟିକୁଲାର ଜାଣିବା ବି ଦରକାର। ତଥାପି ଆମେ ନିଜେ ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଛୁ, ଯଦି ତ ହେଲା ହେଇଯିବ, ଆଉ କିଛି ଏଥିରେ ଆମର ଭାବିବାର ବି ନାହିଁ।
ଆଚ୍ଛା, 50,000 ଟଙ୍କା ଭାଉଚର ପାଇବେ, ସେଥିରେ କ'ଣ ସବୁ କାର୍ଯ୍ୟ କରିବେ ବୋଲି ଭାବୁଛନ୍ତି?
ତ ଭାବୁଛୁ ଛୋଟମୋଟିଆ ଦୋକାନଟିଏ କରିପାରିବୁ କି ଅନ୍ୟାନ୍ୟ ବାଡ଼ି ଘର ଫଳ ଫସଲ କି ବିଲର, ଆମେ ତ ଚାଷୀ ଲୋକ, ଚାଷ ବି କରିପାରିବୁ, ନହେଲେ ଫୁଲ ଚାଷଟିଏ କରିପାରିବୁ, ଆଉ କିଛି ଏଇଭଳିଆ ଚାଷ ଛୋଟିଆ ମୋଟିଆ ହେଉ କି ଦୋକାନ ହେଉ, ଟିକେ ଆଉ ବିଜନେସ୍ କିଛି କରିକି ଆଗକୁ ବଢ଼ିବୁ ବୋଲି ଭାବୁଛୁ। ଆଉ।
ଏଇ ଯେଉଁ ସୁଭଦ୍ରା ଯୋଜନା ବିଷୟରେ କ'ଣ ଜାଣିଛନ୍ତି?
ସୁଭଦ୍ରା ଯୋଜନା ଆମର ଇଲେକ୍ସନ୍ ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି ଓଡ଼ିଶାର ଯଦି ବିଜେପି ସରକାର ଆସେ, ତାହେଲେ ଓଡ଼ିଶାର ମାଆମାନଙ୍କୁ ସୁଭଦ୍ରା ଯୋଜନା ଦିଆଯିବ। ତେଣୁ ଆମର ବିଜେପି ସରକାର ଓଡ଼ିଶାରେ ଆସିସାରିଛି, ତେଣୁ ସେ ମାଆମାନଙ୍କୁ ଏବେ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଆଉ ଏ ସୁଭଦ୍ରା ଯୋଜନା କେଉଁମାନେ ପାଇପାରିବେ? ଯେଉଁମାନେ 23 ବର୍ଷରୁ 59 ବର୍ଷ ହେଇଥିବେ, ଆଉ ଘରର ଜଣେ ହିଁ ମହିଳା ଏଥିରେ ଆପ୍ଲାଏ କରିପାରିବ। ଆଉ ସେମାନଙ୍କର କ'ଣ ଥିବ? ରେସନ କାର୍ଡ଼ଟେ ଥିବ, ଆଉ ଇନକମ୍ ସାର୍ଟିଫିକେଟ୍ ଥିବ, ଆଉ ପାସବହି, ବ୍ୟାଙ୍କ ପାସବହି ଥିବ, ଭୋଟର ଆଧାର ଥିବ, ଫଟୋ ଥିବ। ବାସ୍ ଏତିକି ଥିଲେ ସେମାନେ ଆପ୍ଲାଏ କରିପାରିବେ। ଆଉ ଖୁବ୍ ଶୀଘ୍ର ଏଟା ମାଆମାନେ ପାଉଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଆମର ପ୍ରଥମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଆଉ ଆମର ଓଡ଼ିଶାର ଯେଉଁ ମୋହନ ଚରଣ ମାଝୀ ସାର୍ ଯେଉଁ ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ଧନ୍ୟବାଦ ଦେଉଛୁ। ଆମର ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ଅପା ଅଛନ୍ତି, ସିଏ ବି ଏଟାକୁ ଲାଗୁ କରିବାକୁ ଯାଉଛନ୍ତି ଖୁବ୍ ଶୀଘ୍ର। ଏଇଟା ତ 50,000 ଟଙ୍କା ସମସ୍ତଙ୍କୁ ଦିଆଯିବ, ସମସ୍ତେ ମାଆମାନେ କିଛି ଉପକୃତ ହେବେ, କିଛି କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ 50,000 ଟଙ୍କା ମାଆମାନଙ୍କୁ ଦିଆଯାଉଛି।
ଜାଣିଛୁ ଯେ କି 23ରୁ 59 ବର୍ଷର ମହିଳାମାନେ ହିଁ ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ ବୋଲି ଜାଣିଛୁ। ଆଉ ଏଥିରେ ମହିଳାମାନେ ଆମେ ଏତେ ଖୁସି ଅଛୁ ଯେ ଯେହେତୁ ଆମେ 50,000 ଟଙ୍କା ପାଇପାରିବୁ, ଆଉ ତାକୁ ନେଇକି ଆମେ କୌଣସି ଗୋଟେ ବିଜନେସ୍ କରିକି ଆଗକୁ କିଛି ସ୍ୱାବଲମ୍ବୀ ହେଇପାରିବୁ। ସେଥିପାଇଁ ଆମେ ଏଥିରେ ବହୁତ ଖୁସି ଅଛୁ। ତ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଏଇଟା ସେ ଉଠେଇ ଦିଅନ୍ତୁ, ନହେଲେ ଅପସନ୍ରେ ପକାଇ ଦିଅନ୍ତୁ, ଯେଉଁଟାକି ଆମେ ସେଇଟା ଇନକମ୍ କ'ଣ କରୁଛୁ, ଯେହେତୁ ଆମେ ତ ଘରେ ହିଁ ରହୁଛୁ ନା, ଘର ଭିତରେ ରହୁଛୁ, ସେଇଟା ଆମର ଇନକମ୍ କ'ଣ ଅଛି ଯେ ଆମେ ସେଇଟାକୁ ଇନକମ୍ ସାର୍ଟିଫିକେଟ୍ ଆଣିକି ତାଙ୍କୁ ଦେଖାଇବାକୁ ପଡ଼ୁଛି। ଏଇଟା ସବୁ ସ୍ତ୍ରୀ ଲୋକମାନେ ବା ସବୁ ମାଆ ମାନେ ଚାହୁଁଛନ୍ତି, ଏଇଟା ଆମେ ଇନକମ୍ ସାର୍ଟିଫିକେଟ୍ କାହିଁକି ଆଣିବୁ, ଇନକମ୍ ଆମର କ'ଣ ଅଛି ଯେହେତୁ ଆମେ ଇନକମ୍ ଆଣିବୁ। ଏଇଟା ଯଦି ସରକାର ଉଠେଇ ଦିଅନ୍ତେ ବହୁତ ଭଲ ହୁଅନ୍ତା।